ତ୍ୟାଗ କରି, ଅଯୋଧ୍ୟା ରାଜସିଂହାସନକୁ ତ୍ୟାଗ କରି ଆଜି କଣ୍ଟକିତ ପଥରେ ଅତିକ୍ରମ କରି ଏ ଲଙ୍କା ଗଡ଼ରେ ଉପସ୍ଥିତ ହୋଇଛନ୍ତି କେବଳ ତାଙ୍କର ପୁତ୍ରକୁ ମୋକ୍ଷ କରିବା ପାଇଁ। ଦେଖିଛି ଏ ଲଙ୍କା ରଣଭୂମିରେ, ମୁଁ ଦେଖିଛି ପେଚକ ଭଳି ମୁଁ ଦେଖୁଛି ମୋର ଭ୍ରାତୃପୁତ୍ର ନାତିମାନେ ତାଙ୍କର ଶର ଦ୍ୱାରା ମରି ଗୋଟି ଗୋଟି ବୈକୁଣ୍ଠପୁର ଚାଲି ଯାଉଛନ୍ତି।
ମାରିଚ ତୁ ସ୍ୱର୍ଗେ ଯିବା ଦେଖିଲି ନୟନେ, ଦେଖିଲି ନୟନେ। ଆଏ ପଞ୍ଚବଟୀରୁ ସୀତାଙ୍କୁ ହରିଲି ବନେ ମୁହିଁ ମଲେ, ନ ପାଇବ ବ୍ୟର୍ଥେ ଝାସ ଦେଲେ।
ମନ୍ଦୋଦରୀ ଭଗ୍ନୀ ସୂର୍ପଣଖାର କଥାକୁ ରକ୍ଷା କରି ମୁଁ ଜାଣି ଶୁଣି ମାରୀଚକୁ ମାୟା ମୃଗ ରୂପରେ ତାକୁ ପଞ୍ଚବଟୀ ବନର ସେଇ କୁଟୀର ପାଖକୁ ଛାଡ଼ିଲି। ଆଉ ସେହି ପ୍ରଭୁ ରାମ, ସେଇ ପରମ ବ୍ରହ୍ମ ରାମ ମାରୀଚକୁ ସେଇ ଅରଣ୍ୟ ଭିତରେ ଡାଳରେ ବଦ୍ଧ କଲେ, ସେ ମଧ୍ୟ ମୁଁ ଦେଖିଛି। କୁହ ମନ୍ଦୋଦରୀ, ସେଇ ରାମ ମାରୀଚକୁ ମାରି ସାରିଲା ପରେ ମୁଁ ଜାଣିଲି ନିଶ୍ଚିତ ମୋର ଏ ଯୁଗରେ ମୋର ଅବସାନ ଘଟିବ, ଏ ଅସୁର ଯୋନିରୁ ମୁଁ ନିଶ୍ଚିତ ମୁକ୍ତି ପାଇବି। ଜାଣିପାରିଲି, ଜାଣିଶୁଣି ମୁଁ ମୋ ମାକୁ ହରଣ କରି ନେଇ ଆସିଲି।
ଆଏ ନିଜର ରମଣୀ ମୋର ବିଷ୍ଣୁପୁରେ ଅଛି, ମୋର ବିଷ୍ଣୁପୁରେ ଅଛି। ଆଏ ତୁମ୍ଭର ମୁଁ ଯାର ପତି ଶୁଣ ଗୋ ମୃଗାକ୍ଷୀ, ଏହା ଶୁଣି ଯେ, ଏହା ଶୁଣି ଯେ, ନୟନରୁ ଜାତ କଲେ ପାଣି ଯେ।
ମନ୍ଦୋଦରୀ, ମୋର ମୃତ୍ୟୁ ନିଶ୍ଚିତ, କିନ୍ତୁ ମୋର ସମୟ ଶେଷ ହୋଇ ଆସୁଛି, ମୋର ମୃତ୍ୟୁ ନିଶ୍ଚିତ, କିନ୍ତୁ ତୁମେମାନେ, ତୁମେ ମନ ଦୁଃଖ କର ନା ମନ୍ଦୋଦରୀ। ହେ ସମସ୍ତ ରାଣୀମାନେ, ତୁମେ ମୋର ପତ୍ନୀ ନୁହଁ, ତୁମେମାନେ ହେଉଛ ମୋର ଯାର ପତ୍ନୀ। ଆଉ ମୋର ପତ୍ନୀ ବୈକୁଣ୍ଠପୁରରେ ମୋତେ ଅପେକ୍ଷା କରି ରହିଛନ୍ତି। ମୁଁ ଅତି ଶୀଘ୍ର ଅତି ଶୀଘ୍ର ପ୍ରଭୁ ରାମଙ୍କର ଶରରେ ବଦ୍ଧ ହୋଇ ମୁଁ ସେଇ ବୈକୁଣ୍ଠ ଭୁବନକୁ ଚାଲିଯିବି ଆଉ ଅସୁର ଯୋନିରୁ ମୁକ୍ତି ପାଇବି।
ନାରୀଗଣେ କାନ୍ଦନ୍ତେ କହଇ ଲଙ୍କପତି, କହଇ ଲଙ୍କପତି। ଆରେ ନର ବାନର ଦଣ୍ଡକେ ଦେବୀ ବୋଲି ପାତି ଛାଡ଼ ଚିନ୍ତା ହେ, ଶୁଣି ବୋଧ ସମସ୍ତ ବନିତା ହେ।
ତୁମେ ଏଇ କଣ କହୁଛ ସ୍ୱାମୀ?
ମନ୍ଦୋଦରୀ,
ଆପଣଙ୍କୁ ହରେଇ ଆମେ କଣ ବିଧବା ବେଶ ଦେଖିପାରିବୁ ସ୍ୱାମୀ?
ନାଇଁ ନାଇଁ ମନ୍ଦୋଦରୀ,
ସ୍ୱାମୀ,
56 ଗଣ୍ଡା ଯୁଗକୁ ଏ ଲଙ୍କପତି ଦଶାନନର ଆୟୁଷ, ସେ କେବେ ମରିପାରେ ନା। ତୁମେ ମାନେ ନିଶ୍ଚିତରେ ରୁହ। ଏ ଲଙ୍କପତି ଦଶାନନ ପୁତ୍ର ନାତିର କାହାର ସାହାଯ୍ୟ ନ ପାଇ ତାର ବିଂଶ ବାହୁ ଦ୍ୱାରା କୈଳାସ ପର୍ବତକୁ ଉତ୍ପାଟନ କରିଥିଲା। ଏଇ ଲଙ୍କପତି ଦଶାନନ କାହାର ସାହାଯ୍ୟ ନ ପାଇ ନାଗ, ନରସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ମାନବ, ଦାନବ ସମସ୍ତଙ୍କୁ ପଦ ତଳେ ଭଲ୍ଲୁକ ମର୍କଟକ ସହିତ ଯୁଦ୍ଧ କରି ମୋର ଭ୍ରାତୃପୁତ୍ର ହନ୍ତାର ପ୍ରତିଶୋଧ ନେବି। ଯାଅ, ଅନ୍ତପୁରେ ଆରାମରେ ରୁହ।
ମାତ୍ର ଥାଉ ସର୍ବେ ସୈନ୍ୟ କରା କରାଇ, କରା କରାଇ। ବସ୍ତ୍ରାଳଙ୍କାର ସମସ୍ତ ଭଣ୍ଡାରରୁ ଦେଇ ଚତୁ ରଙ୍ଗ ହେ, ବଳ ସାଜେ କହି ରଙ୍ଗ ହେ। ବାହାରିଲା ସୈନ୍ୟ ଘେନି ବିଶ୍ରବା କୁମର, ହସ୍ତି ଅଶ୍ୱ ରଥି ତିନି ଦିଗେ କପଟରେ, ଶୁଭ ରହିଲା ବେଢ଼ିବାକୁ ପେଶି ବହନରେ। ବାଜଣା ନ ବଜାଇଲ ତିନି ଦିଗେ ଗଲେ, ଆପେ ରାବଣ ଉତ୍ତର ଦିଗୁ ବାହାରିଲେ।
ବୋଲ ସର୍ବେ ତ୍ରିପୁର ବିଜୟ ଦଶାନନଙ୍କର, ତ୍ରିପୁର ବିଜୟ ଦଶାନନଙ୍କର।
ବିଂଶ ଭୂତେ ବୀର ନେତ ପୁରେ ଫର ଫର, ଆଏ ଗଦା ଶୂଳ ଖଡ଼ଗ ସହିତେ ଧନୁଧର, ଆଏ ଅନେକ ସୁର ଦଳ ସଙ୍ଗତେ ବାହାରି, ଆଏ ବିବିଧ ଶସ୍ତ୍ର ଧରିଲ ଘୋର ନାଦ କରି ଜୟ ରାମ। ଆଏ ପ୍ରିୟ ସୋନା ପାଶେ ଯୋଉ ମିଳିଲା ରାବଣ, ଆଏ ହନୁମନ୍ତ ଅଙ୍ଗଦାଦି କପିଗଣ, ଆଏ ସାରଥୀର ଧରିଲ ସେ ଘୋର ଯୁଦ୍ଧ କଲେ। ଆଏ ରାବଣ ଉତ୍ତରେ ଡାକି ଏ ପ୍ରକାରେ ବୋଲେ ଜୟ ରାମ। ଆଜି କପି କୂଳରେ ଦେଖିଲ ଯମପୁର, ଆଏ ଏହା କହି ସରପେଚି ନାଚିଲା ବାନର ଜୟ ରାମ।
ଜ୍ୟୋତି, ଆଇ ଭଲୁକ ମର୍କଟ, ଆନ ଦାନବ ନୁହେଁ, ନାମ ମୋର ଦଶାନନ। ତୁମ ସହିତ ଯୁଦ୍ଧ କରିବାକୁ ଆସିନି। ରାଗ ତୁମର ସେଇ ଜ୍ୟୋତି ରାମ ଆଉ ଲକ୍ଷ୍ମଣକୁ। ଆଜିର ଯୁଦ୍ଧର ସେନାପତି ଯମ ସ୍ୱରୂପ ରାବଣ। ଦେଖିବି ଭଲୁକ ମର୍କଟ ସହିତ ତୁମର ଜ୍ୟୋତି ଦେହକୁ କିଏ ରକ୍ଷା କରୁଛି।
ଆରେ ଆଜି କପି କୂଳରେ ଯିବରେ ଯମପୁର, ଆଏ ଏହା କହି ସରପେଚି ନାଚିଲା ବାନର, ଆଏ ଚଢ଼ାଇଲେ କପି ସେନା ଯୁଦ୍ଧ ପତି, ଆଏ ସୁବଳ ପର୍ବତେ ଥାଇ ଚାହିଁ ରଘୁପତି ଜୟ ରାମ। ଆରେ ବିଭୀଷଣ କହେଲେ।
ମୋର ସୈନ୍ୟମାନେ ସଦା ସର୍ବଦା ନିର୍ଦ୍ୱନ୍ଦ୍ୱରେ ଭ୍ରମଣ କରୁଥାନ୍ତି, ହେଲେ ଆଜି ଏପରି ଭୟଭୀତ କାହିଁକି ପରିଲକ୍ଷିତ ହେଉଛନ୍ତି?
ତାହେଲେ କହୁଛି ଶୁଣ ପ୍ରଭୁ, ଆଜି ସେ ନିଜେ ଦଶାନନ ଲଙ୍କାରୁ ଓହ୍ଲାଇ ଆସିଛି ଯୁଦ୍ଧ ପାଇଁ। ସେ ହେଉଛି ମଦହସ୍ତି। ଏ ସୈନ୍ୟମାନେ ଆମର ତାହା ପାଖରେ ତୁଚ୍ଛ। ମଦହସ୍ତି କି ମାଙ୍କଡ଼ ଶାଶୁ ତଳେ ବନ୍ଧାଯାଏ ପ୍ରଭୁ? ନା, ସେ ହେଉଛି ମଦହସ୍ତି। ସେ ଯଦି ଯୁଦ୍ଧକୁ ବାହାରେ ତାହେଲେ ଦେବଲୋକ ନରଲୋକ କିଞ୍ଚିତରେ ତୁଚ୍ଛ କରେ। ପ୍ରଭୁ, ତାହାର ପ୍ରତିକାର କରନ୍ତୁ ପ୍ରଭୁ, ତାହାର ପ୍ରତିକାର କରନ୍ତୁ।
ଆଜ ଯୁଦ୍ଧେ କାହାର ସେ ରଖିବ କି ପ୍ରାଣ? ଆଏ ଦେଖିବା ହେଉ ଆସୁଛି କେଶନେ ରାବଣ ଜୟ ରାମ।
ଲଙ୍କପତି ବିଭୀଷଣ, ତ୍ରିପୁର ବିଜୟୀ ଦଶାନନ ତାର ବିଂଶ ବାହୁରେ ଅନେକ ଶକ୍ତି ସାମର୍ଥ୍ୟକୁ ନେଇ ଯଦି ମୋ ନିକଟକୁ ଯୁଦ୍ଧ କରିବା ପାଇଁ ଆସୁଥାଏ, ସେଥିପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ଅଛି। ଏବଂ ଗତକାଲି ଯୁଦ୍ଧ ପରିସମାପ୍ତି ପରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲି, ଆଜି ତ୍ରିପୁର ବିଜୟୀ ଦଶାନନ ଏବଂ ରାମ ମଧ୍ୟରେ ହେବ ଅନ୍ତିମ ଯୁଦ୍ଧ। ଆଜ ଯୁଦ୍ଧରେ ରାବଣକୁ ପ୍ରାଣରେ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବା ସହିତ ଏ ଅସୁର କୂଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବି। ଏହା ହେଉଛି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏମନ୍ତ ଶୁଣି ଶ୍ରୀରାମ ଯୁଦ୍ଧକୁ ବାହାର। ଆଏ ଅନଙ୍ଗ କହଇ ହୃଦେ ଧ୍ୟାଇ ସେ ପୟର ଜୟ ରାମ। ହେ ଶ୍ରୀରାମ ଉଭା ହୋଇଲେ ଧନୁଶର ଧରି। ଆଏ ଜାମ୍ବବାନ ଯେ ମଙ୍ଗଳା ରୂପଣକୁ କରି। ଆଏ ସୁମିତ୍ରା ସୁତ ସୁଗ୍ରୀବ ଅଙ୍ଗଦ। ଏ ଧୂପ ଦୀପେ ବନ୍ଦେ, ଧୂପ ଦୀପ ଗନ୍ଧ ପୁଷ୍ପେ ଅନେକ ବନ୍ଦନ।
ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ
ମା ମାନେ ଟିକେ ହରିବୋଲ ହୁଳହୁଳି ଟିକେ ଦିଅ ପ୍ରଭୁ।
ଶ୍ରୀନାଥ କରୁଣାନିଧି ଗିରିପତି ଯୋଗେଶ୍ୱର ମାଧବ ଗୋପୀନାଥ ଯୋଗେନ୍ଦ୍ର ଗୋପ ଜନନନ୍ଦ୍ରୀ ଗୋପାଳ ଗୋପ ସ୍ୱୟଂ ଶ୍ରୀ ଦାମୋଦର କୃଷ୍ଣ କନ୍ଦୁକଧର କୁର୍ବନ୍ତୁ ତେ ମଙ୍ଗଳಂ।
ବାବୁ ମାନେ ଟିକେ ହରିବୋଲ ଦିଅ।
ନିଦ୍ରାଣಂ ହୃଦୟଂ ଶୁଭಂ ବଶୁଭତେ ରତ୍ନିତ୍ରୟ ପାବକಂ ପୁଣ୍ୟಂ ବିଷ୍ଣୁପଦಂ ତ୍ରୟଂ ଚ ଜଗତା ସ୍ୱାତିଶ୍ଚ ରାମତ୍ରୟଂ ଗଙ୍ଗା ବାହ୍ୟପଥ ତ୍ରୟଂ ତ୍ରିଭୁବନಂ ବେଦତ୍ରୟ ଭାସ୍କରଂ ସନ୍ଧାनं ତ୍ରିଦୟି ଦ୍ୱିଜୈରଭିମଳଂ କୁର୍ବन्तୁ ତେ ମଙ୍ଗଳଂ। ଆଶ୍ୱସ୍ଥବଦରିକ ଚନ୍ଦନ ତରୁ ମନ୍ଦାର କଳ୍ପଦ୍ରୁମୈ ଜମ୍ବୁନିମ୍ବ କଦମ୍ବ ଚ୍ୟୁତ ସରଳୈ ବୃକ୍ଷସ୍ଥିତୋ କ୍ଷୀରିଶା ଏତେ ତୁ ଫଳମିଶ୍ରିतं ବନସ୍ଥିତେ ବୈଭ୍ରାଜିତେ ଭ୍ରାଜିतं ରମ୍ୟେ ରଥଂ ସୁନନ୍ଦନ ବନଂ କୁର୍ବନ୍ତୁ ତେ ମଙ୍ଗଳଂ। ଦୁର୍ବାଚମ୍ପକମାଳତୀ ଭୁର୍ବତୋ ନୀଳୋତ୍ପଳ ମାଧବୀ ମଲ୍ଲିକେଶରୀ କୁନ୍ଦ ପଦ୍ମ କରୁଣା ଜାତିସ୍ତୁ ଶେଫାଳିକା ଭୋଲା ଶଙ୍ଖ ଜୟିନୀ କାଶୀ ତୁଳସୀ ବଧୂଲି ପାଟେଲିକା ଏତେ ପୁଷ୍ପଗଣା ସୁପୁଷ୍ପ ସହିତା କୁର୍ବନ୍ତୁ ତେ ମଙ୍ଗଳମ।
ଆଏ ସୁମିତ୍ରା ସୁତ ସୁଗ୍ରୀବ ଅଙ୍ଗଦ ମୋହନ। ହେ ଧୂପ ଦୀପେ ବନ୍ଦାଇଲ ଚମ୍ବିଲେ ଚରଣ। ଆଏ ଜଟାରେ ଖଞ୍ଜିରେ ପୁଷ୍ପ ଗୁଚ୍ଛମାନ ଆଣି।
ସୁବଳୟରୁ ଆସିବା ପୂର୍ବରୁ ତୁମେ ମୋତେ କହୁଥିଲ ତୁମର ଜ୍ୟେଷ୍ଠ ଭ୍ରାତା ତ୍ରିପୁର ବିଜୟୀ ଦଶାନନ ଯୁଦ୍ଧ କରିବା ପାଇଁ ଆଜି ଆଗମନ କରିଛି। ହେଲେ କାହିଁ ଯୁଦ୍ଧ ଭୂମିରେ ତ ମୁଁ ତ୍ରିପୁର ବିଜୟୀ ଦଶାନନକୁ ଦେଖୁନାହିଁ।
ନା ପ୍ରଭୁ ନା, ସିଏ ମହାମାୟାବୀ, ସେ କପଟ ରଚନା କରି ଯୁଦ୍ଧ ଆରମ୍ଭ କରିବ। ଏବେ ସମସ୍ତ ସୈନ୍ୟମାନଙ୍କୁ ସଜାଗ କରିଦିଅନ୍ତୁ ପ୍ରଭୁ, ସଜାଗ କରିଦିଅନ୍ତୁ। ସତର୍କ ସହିତ ସେ ଦଶାନନ ରାବଣ ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ ପ୍ରଭୁ, ଯୁଦ୍ଧ କରିବା ପାଇଁ ପଡ଼ିବ।
ହେ ସମସ୍ତ ସୈନ୍ୟମାନେ, ହେ ମୈତ୍ର, ସମସ୍ତ ସୈନ୍ୟମାନଙ୍କୁ କହିଦିଅ ଆଜି ଯୁଦ୍ଧ କରିବା ପାଇଁ ନିଜେ ତ୍ରିପୁର ବିଜୟୀ ଦଶାନନ ଲଙ୍କା କଟକର ରଣଭୂମିକୁ ଆସୁଛି। ଅତୀବ ମାୟାବୀ, ଅନେକ କପଟତାକୁ ଆଚରଣ କରିପାରେ। ତେଣୁ ସୈନ୍ୟମାନଙ୍କୁ କହିଦିଅ ତା ସହିତ ଯୁଦ୍ଧ କରିବା ସମୟରେ ସତର୍କତା ଅବଲମ୍ବନ କରିବେ।
ଏହା ଶୁଣି ରାମଚନ୍ଦ୍ର ନେତ୍ର ଢାଳି ଦେଇ, ଆୟ ଅଙ୍ଗଦ ପାବେ ନଳ ତିନି ଦିଗେ ଧାଇ।
ହେ ବୀର ଅଙ୍ଗଦ, ହେ ବୀର ହନୁମାନ, ହେ ବୀର ନଳ, ତୁମେ ତିନି ଦିଗକୁ ଯାତ୍ରା କରି ନିଜର ଗଡ଼ ରଚନା କରି ସେଇ ରାବଣ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରୁହ। ଆଉ ଏକ ଦ୍ୱାରରେ ମୁଁ ନିଜେ ବିଜୟ କରିବି।
ଆଏ ଚାରି ଚାରି ଯୂଥପତି ସୈନ୍ୟ ଗୋଡ଼ାଇଲେ। ଆଏ ଚାରି ଚାରି ଯୂଥପତି ସୈନ୍ୟ ଗୋଡ଼ାଇଲେ। ଆଏ ଅନଙ୍ଗ ନରେନ୍ଦ୍ର ବହୁ ଯୁଦ୍ଧ ସେ ଉପରେ ଜୟ ରାମ। ଆଏ ବାନରେ ଧାଇନ ବେଗେ ହତି କୋଡ଼ା ଧରି। ଆଏ ମାରିବ କେତେ ଯୋଦ୍ଧା ବିକ୍ରମ କେଶରୀ। ଆଏ ଶସ୍ତ୍ର ବୃକ୍ଷ ପାଷାଣ ଆଦି କେତେ ପିଟୁଛନ୍ତି। ଆଏ ଅନେକ ସୁର ଦେଲେ ବାନରେ ନିପାତି। ଆଏ ମରା ପରେ ମରା ବଡ଼ି ଲୁଟିରେ ମହିରେ। ଆଏ ମହାପାରୁଷ ଧଇଲା ରାବଣ ଆଗରେ। ଆଏ ଯମ ଭଣ୍ଡ ମାରିଲା ଯେ ଅତି କ୍ରୋଧ କରି। ଆଏ ରହ ରହ ଡାକଇ କି ଚିନ୍ତା ଦଣ୍ଡ ଧାରି। ଆଏ ଅଙ୍ଗଦ ପାବତୀ ବେନି କୋପରେ ମିଳିଲେ। ଆଏ ବେଶୀ ଅସୁରକୁ ସତେ ବଡ଼ା ପେଲି ଦେଲେ। ଆଏ ସତ ଛାଡ଼ି ଅସୁର କଲେ ମାଲ ଯୁଦ୍ଧ। ଆଏ ବିରୂପାକ୍ଷ ଧଇଲା ହୋଇଣ ଅତି କ୍ରୋଧ। ଆଏ ସୁଗ୍ରୀବର ଧଇଲା ଯେ କଣ ପାଟି ଚିରି। ଆଏ ଅସୁରକୁ ମାରି ବସି କେତେ ମାଡ଼ ମାରି। ଆଏ ଅସୁର ସୁଗ୍ରୀବରକୁ କେତେ ବିଦ୍ଧା କରି। ଆଏ ଅନଙ୍ଗ ନରେନ୍ଦ୍ର କହେ ହେଲେ ଗୋଡ଼ା ଗଡ଼ି ଜୟ ରାମ। ଆଏ ଅଙ୍ଗଦ ମହାପରୁଷେ କେମନ୍ତେ ସମର। ଆଏ ଅସୁର ମୁଖ ଘାତରେ ଗୁହକ ପିବର। ଆଏ ତାହା ଦେଖି ଧାଇଲେ ଯେ ବୀର ସୌମିତ୍ରୀ। ଆଏ ତାହା ଦେଖି ଧାଇଲେ ଯେ ବୀର ସୌମିତ୍ରୀ। ଆଏ ବାବନ ଶରକୁ ମୂଳେ ବସାଇ ଝଟକି। ଆଏ ଅଙ୍ଗଦକୁ ଛାଡ଼ି ଦିଅନ୍ତେ ଧାମତେ କୋପରେ। ଆଏ ଜୀବନ ହରାଇଲା ଯେ ଲକ୍ଷ୍ମଣଙ୍କ ସରେ ଜୟ ରାମ। ଆଏ ଲକ୍ଷ୍ମଣ ଉପରେ କୋପେ ଧାମେ ଦୁରାସୁର। ଆଏ ନଳ ବୋଲେ ରହ ରହ ବୋଲିଣ ପଥର। ଆଏ ମୋହନ ଫେରି ଅସୁରେ ରବି ଏକ ଦେଲା। ଆଏ ମସ୍ତକରେ ଲୁହା ଠେଙ୍ଗା ଉଗାରି ପିଟିଲା। ଆଏ ନମାନି ତା ନଳ ତାର ଚଟିକି ଚିପିଲା। ଆଏ ଅନଙ୍ଗ କହେ ଆତ୍ରାଣ ଆଖି ବାଟେ ଗଲା ଜୟ ରାମ।
ତାର ନାହିଁ।
ଧନୁଶର করে ଧରିଣ ମିଳି କୌଶଲ୍ୟା ବସ୍ତ୍ର। ଦିଶୁଛନ୍ତି ଶୋଭା ଯେ ସନେ ଦିଶେ ତମାଳ ଗଛ। ଆରେ କର ମେଘ ଉଦୟ ପରି ଶୋଭା ଲଙ୍କା ଈଶ୍ୱର। ଆରେ ଧନୁ ଆମନ୍ତ୍ରଇ କରରେ ଇନ୍ଦ୍ରଧନୁ ଆକାର। ଆରେ କରୁଣା କରିଣ ରାମକୁ ଭାଇ ପୁଷ୍ପକ ପରେ। ଆରେ ଶର ପରେ ଶର ବିନ୍ଦଇ ଅତ୍ୟନ୍ତ କୋପ ଭରେ। ଏହି ସମୟରେ ଶ୍ରୀରାମ ବେଶୀ ହାବୁଡ଼ା ଶର। ଆରେ ବୃକ୍ଷରେ ବାଜନ୍ତେ ଅଚେତ ହେଲା ଲଙ୍କା ଈଶ୍ୱର।
ମନ୍ତ୍ରୀ ଶୁକ, କେଉଁଠାରେ ଅଛ? ମତେ ଯୁଦ୍ଧରୁ ରକ୍ଷା କର। ଶୁକ, କେଉଁଠାରେ ଅଛ?
ଶୁକ ମନ୍ତ୍ରୀ ତାହା ଜାଣିଣ ବିମାନକୁ ଫେରାଇ। ଆରେ ବିଭୀଷଣ ବୋଲେ ଗୋଡ଼ାଅ ରଘୁକୁଳ ଗୋସାଇ।
ପ୍ରଭୁ,
ଲଙ୍କପତି,
ଏହି ସମୟରେ ତାକୁ ଗୋଳାଇ ଗୋଳାଇ ଶରବିଦ୍ଧ କରନ୍ତୁ ପ୍ରଭୁ, ଶରବିଦ୍ଧ କରନ୍ତୁ। ସେ ପଳାୟନ କରୁଛି, ପଳାୟନ କରୁଛି ଲଙ୍କାଗଡ଼କୁ।
ଶର ପେଶିଣ ରାମଚନ୍ଦ୍ର ବିମାନକୁ ବିନ୍ଧନ୍ତି। ଆରେ ସୁଜନ ଜନେ ଚିତେ ଭାବ ହେଲା ଏ ରୀତି। ଆରେ ବୃକ୍ଷ ପରେ କଞ୍ଚା ବାନ୍ଧିଣ ବ୍ୟାଧ ଶାର୍ଦ୍ଦୂଳ ମାରେ। ଆରେ ରାବଣ ଯେତେ ବାଣ ବିନ୍ଦେ ଜାଣ ସେହି ପ୍ରକାରେ। ଆରେ ଉଡ଼ନ୍ତା ପକ୍ଷୀକୁ ବାଟୁଳି ଯେନେ ବ୍ୟାଧ ମାରଇ। ଆରେ ସେ ପ୍ରକାରେ ଶର ବିନ୍ଧନ୍ତି ରଘୁକୁଳ ଗୋସାଇ। ଆରେ ସକଳ ଦେବତା ଚାହିଁଣ ଯେ ଚିନ୍ତା କରି ମନରେ। ଆରେ ଆମ୍ଭ ପାଇ ଦୁଃଖ ପାଇଲେ ଯେ ବୈକୁଣ୍ଠ ଠାକୁରେ। ଆରେ ବିମାନେ ବସିଣ ରାବଣ ଯେ ଶୂନ୍ୟେ ଶର ବିନ୍ଦଇ। ଆରେ ପଦାତି କବର କାଳେ ଯୁଦ୍ଧ ଯେ ଆମ୍ଭ ପାଇଁ ଯୁଝଇ। ଇନ୍ଦ୍ର ମାତଳିକି କହନ୍ତି ଶୁଣ ମୋର ବଚନ। ରଥ ଘେନିଣ ନନ୍ଦୀ ଘୋଷ ତୁମ୍ଭେ ଯାଅ ବହନ। ଆଜ୍ଞା ପ୍ରମାଣରେ ମାତଳି ମେଘ ପୁଷ୍ପାଦି ଅଛି। ଜ୍ୟୋତିର ରଥରେ ଧାଇଲା କହେ ଅନଙ୍ଗ ଗୀତେ। ରାମ ଛାମୁରେ ମାତଳି ମିଳିଲା ଯେ ଇନ୍ଦ୍ର ବେଶିଛନ୍ତି ମୋତେ ବଇଲା। ଏତେ କହି ରାମ ପାଦେ ନମିଲା ଯେ ରଥେ ବିଜେ
କିଏ ତୁମେ? ତୁମର ପରିଚୟ କଣ?
ପ୍ରଭୁ, ମୁଁ ହେଉଛି ସ୍ୱର୍ଗର ଦେବରାଜ ଇନ୍ଦ୍ର, ତାଙ୍କର ନନ୍ଦିଘୋଷ ରଥର ସାରଥୀ। ନାମ ହେଉଛି ମୋର ମାତଳି। ଦେବତାମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ଆପଣ ଅନନ୍ତ ଶଯ୍ୟାକୁ ତ୍ୟାଗ କରି ଏ ମର୍ତ୍ତ୍ୟମଣ୍ଡଳରେ ଅବତାର ହୋଇଛନ୍ତି। ଆଜି ରାବଣ ଲଙ୍କାର ରଣଭୂମି ମଧ୍ୟରେ ଯେତେବେଳେ ତାର ପୁଷ୍ପକ ବିମାନରେ ବସି ଯୁଦ୍ଧ କରୁଛି, ଆପଣ ଆପଣଙ୍କର ପଦଦ୍ୱୟରେ ଯୁଦ୍ଧ କରୁଛନ୍ତି ସେ ରାକ୍ଷସ ସହିତ। ତେଣୁ ସମସ୍ତ ଦେବତାମାନେ ଆସି ଦେବରାଜ ଇନ୍ଦ୍ରଙ୍କୁ କହିବା ସତ୍ତ୍ୱେ ଦେବରାଜ ଇନ୍ଦ୍ର ଆପଣଙ୍କ ନିକଟକୁ ମୋତେ ପଠେଇଛନ୍ତି। ଆପଣ ଏଇ ନନ୍ଦିଘୋଷ ରଥରେ ବିରାଜମାନ କରି ପାପାଚାରୀ ରାବଣ ସହିତ ଯୁଦ୍ଧ କରନ୍ତୁ ଏଇ ଲଙ୍କାର ରଣଭୂମି ମଧ୍ୟରେ। ପ୍ରଭୁ
ଦେବତାଙ୍କ ସେ ରଘୁନନ୍ଦନ ଯେ ବିଜେ କରେ ନନ୍ଦୀ ଘୋଷେ ମୋହନ।
ଆସନ୍ତୁ ପ୍ରଭୁ, ଆଉ କାଳ ବିଳମ୍ବ ନ କରି ଏଇ ନନ୍ଦିଘୋଷ ରଥରେ ବିରାଜମାନ କରି ରାବଣ ସହିତ ଯୁଦ୍ଧ କରନ୍ତୁ।
ଠିକ ଅଛି ମାତଳି, ଦେବତାମାନେ ଯଦି ମୋତେ ସହାୟ ହେବା ପାଇଁ ତୁମକୁ ମୋ ନିକଟକୁ ପ୍ରେରଣ କରିଛନ୍ତି, ମୁଁ ନିଶ୍ଚିତ ନନ୍ଦିଘୋଷ ରଥରେ ବିରାଜମାନ କରି ତ୍ରିପୁର ବିଜୟୀ ଦଶାନନ ସହିତ ଯୁଦ୍ଧ ଆରମ୍ଭ କରିବି।
ସୁଜ୍ଞ ଜନ ମାନେ ଚିତ୍ତ ବିଚାର ଯେ ଦାରୁ ବ୍ରହ୍ମ ରୂପୀ ନୀଳକନ୍ଦର। ରଘୁନାଥ ବେଶ କେଡ଼େ ସୁନ୍ଦର ଯେ ସେହି ବେଶେ ବିଜେ ନନ୍ଦୀ ଘୋଷର। ନୀଳଗିରି ବନେ ଯେନେ ମୃଗେନ୍ଦ୍ର ଯେ ତାଙ୍କୁ ଚିନ୍ତଇ ଅନଙ୍ଗ ନରେନ୍ଦ୍ର। ଆଏ ପାର୍ବତୀ ଆଗରେ କହୁ ଛନ୍ତି ତ୍ରୟମ୍ବକ। ଆଏ ନନ୍ଦୀ ଘୋଷେ ବିଜେ କଲେ ଶ୍ରୀ ରଘୁନାୟକ। ଆଏ ବିଭୀଷଣ ଯେ ନିର୍ବାଣ ମୁକ୍ତିରେ ଜଡ଼ି। ଆଏ ଆନନ୍ଦ ସମୁଦ୍ର ଜଳେ ମୋହନ।
ଏ କଣ ଦେଖୁଛି ପ୍ରଭୁ, ଏ କଣ ଦେଖୁଛି ମୁଁ? ଏ ବିଶ୍ୱ ପିତା, ଜଗତର ନାଥ, ଜଗତର କରତା, ହେ ପ୍ରଭୁ, ଏ କି ଅବତାର ଏ ଲଙ୍କାର ରଣଭୂମିରେ ପ୍ରଭୁ! ନନ୍ଦିଘୋଷରେ ଜଗନ୍ନାଥ ବସିଲା ଭଳି ଆପଣ ଆଜି ବିରାଜମାନ କରିଛନ୍ତି ପ୍ରଭୁ। ଏ ନୟନ ମୋର ଧନ୍ୟ ହେଇଗଲା ପ୍ରଭୁ, ଧନ୍ୟ ହେଇଗଲା। ମତେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ।
ଆଏ ନନ୍ଦୀ ଘୋଷେ, ଆଏ ନନ୍ଦୀ ଘୋଷେ ବିଜେ କଲେ ଶ୍ରୀ ରଘୁନାୟକ।
ପ୍ରଭୁ।
ଆଏ ବିଭୀଷଣ ଯେ ନିର୍ବାଣ ମୁକ୍ତିରେ ଜଡ଼ିଲା। ଏ ଆନନ୍ଦ ସମୁଦ୍ର ଜଳେ ମୋହନ ବୁଡ଼ିଲା।
ଦେଖୁଛି, କେବଳ ମୋତେ ଅସୁର ଯୋନିରୁ ମୁକ୍ତି କରିବା ପାଇଁ ଚୁଳି ତଳିପ ଶଯ୍ୟାକୁ ତ୍ୟାଗ କରି, ଅଯୋଧ୍ୟା ରାଜସିଂହାସନକୁ ତ୍ୟାଗ କରି, ପ୍ରଜା ବତ୍ସଳ ପ୍ରଜାମାନଙ୍କୁ ଦୂର କରି ଆଜି ଏ ଲଙ୍କା ଗଡ଼ରେ ନନ୍ଦିଘୋଷ ରଥରେ ବିରାଜମାନ କରି ମତେ ପ୍ରାଣରେ ବଦ୍ଧ କରିବାକୁ ଆସିଛ ପ୍ରଭୁ। ଧନ୍ୟ ଧନ୍ୟ ତୁମେ, ଧନ୍ୟ ମହାବାହୁ, ଧନ୍ୟ ତୁମର କରୁଣା। ନା, ଏ କଣ ମୁଁ ଭାବୁଛି? ନାଇଁ, ହେଲେ ଆଜି ମତେ ଉଦ୍ଧାର କରିବା ପାଇଁ ମୁଁ କେତେ କାକୁତି ମିନତି ହୋଇଛି, ତଥାପି ଦାରୁଭୂତ ମୁରାରୀ ପରମ ବ୍ରହ୍ମ ରାମ, ମୁଁ ଭାବ ବିହ୍ୱଳ ହୋଇଯାଉଛି। ହେଲେ ମୁଁ ଆଙ୍କ ଆଗରେ ଶତ୍ରୁତା ଯଦି ଉଚ୍ଚାରଣ ନ କରେ, ତାହେଲେ ମୋତେ ପ୍ରାଣରେ ବଦ୍ଧ କରିବେନି। ନା, ମୁଁ ସେଇ ତ୍ରିପୁର ବିଜୟୀ ଦଶାନନ। ହେ ରାମ, ତୁମେ ହେଉଛ ମୋର ପୁତ୍ର ଭ୍ରାତୃହନ୍ତା ଶତ୍ରୁ। ମୁଁ ତମକୁ ଲଙ୍କା ରଣଭୂମିରେ କେବେ ମୁଁ ନିସ୍ତାର ଦେବି ନାହିଁ। ନିଶ୍ଚିତ ତୁମ ସହିତ ଯୁଦ୍ଧ କରି ମୋର ଭ୍ରାତୃହନ୍ତା ପୁତ୍ରହନ୍ତାର ପ୍ରତିଶୋଧ ନେବି।
ମାୟାବୀ କୂଟ କପଟି ଦଶାନନ, ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆସିଛି। ଆଜ ଯୁଦ୍ଧ ହେବ ରାମ ରାବଣର ଶେଷ ଯୁଦ୍ଧ। ଆଜି ତୁମକୁ ମଧ୍ୟ ଏ ସଂସାରର କୌଣସି ଶକ୍ତି ସୁରକ୍ଷା ପ୍ରଦାନ କରିପାରିବ ନାହିଁ ଦଶାନନ। ଆଜି ତୁମକୁ ପ୍ରାଣରେ ବିନାଶ କରି ମୋ ବଂଶରେ ଲାଗିଥିବା କଳଙ୍କକୁ ନିଷ୍କଳଙ୍କ କରିବା ପାଇଁ ମୁଁ ବଜ୍ର ଶପଥ ନେଇ ଲଙ୍କା କଟକର ରଣଭୂମିରେ ଉପସ୍ଥିତ ହୋଇଛି।